ଲୋକ ଦେଇ ପର୍ଯ୍ୟନ୍ତ କଣ କହୁଛି? ମାତା ପିତା ଏମିତି ଗୋଟେ ଷ୍ଟୋର ଭଳି ହୋଇଥାନ୍ତି ଯୋଉଠିକି ମାଗଣାରେ ଔଷଧ ମିଳେ। କ।
ଦୁଃଖ କଷ୍ଟର କଣ ମିଳେ ମେଡିସିନ ନା କଣ କହୁଥିଲୁ? ଏଇ କହୁଛୁ।
ମାତା ପିତା ଏମିତି ଗୋଟେ ଷ୍ଟୋର ହୋଇଥାନ୍ତି ଯୋଉଠିକି ମାଗଣାରେ ଔଷଧ ମିଳେ।
ଦୁଃଖରେ ଦୁଃଖରେ ଥିଲେ ମାଗଣାର ମେଡିସିନ, ଦୁଃଖ କଷ୍ଟରେ ମାଗଣାର ମେଡିସିନ ମିଳେ।
ଯେତେ ଦୁଃଖ କଷ୍ଟ ଥିଲେ ବି ମାଗଣାରେ ମେଡିସିନ ମିଳେ।
ଯେତେ ଦୁଃଖ କଷ୍ଟରେ ଥିଲେ ବି ମାଗଣାର ମେଡିସିନ ମିଳେ। ସେଇଟା ଯୋଉ ମାତା ପିତା ଏମିତିକା ମେଡିସିନ ନା କଣ ଖାଇଛନ୍ତି, ସେ ଆମକୁ ଆମେ ତାଙ୍କ ଠାରୁ ଡବଲ ମେଡିସିନ, ତିନି ଡବଲ ମେଡିସିନ ଖାଇସାରିଲୁଣି।
କ କ।
କଣ କହ, ମୁଁ ବୁଝିପାରିଲି।
ମାତା ପିତା ଏମିତି ଗୋଟେ ମେଡିସିନ ହୋଇଥାନ୍ତି ଯୋଉଠିକି ଯେତେ ଦୁଃଖ କଷ୍ଟ ହେଉ ମାଗଣାରେ ମେଡିସିନ ମିଳେ।
ମାତା ପିତା ଏମିତିକା ଗୋଟେ ଷ୍ଟୋର ହେଇଥାନ୍ତେ, ମେଡିସିନ ଷ୍ଟୋର, ମଲା ଲୋକ ବି ବଞ୍ଚି ଯାଉଛନ୍ତି ସେଠି। କଣ, ମୁଁ କିଛି ବୁଝିପାରୁନି।
ଲୋକ ସିଏ ତୁ ନିଜେ କହିପାରୁନୁ।
ମାତା ପିତା ଏମିତିକା ଗୋଟେ ମେଡିସିନ ଷ୍ଟୋର ହୋଇଥାନ୍ତେ ନା ହୋଇଅଛନ୍ତି, ହୋଇଅଖା ଆମ ନିନ୍ଦା ଇଷ୍ଟୁପାତା ନିନ୍ଦା।
କ, ଭଲରେ କହ।
ସୋଲା।
ଭଲରେ କହ।
ମାତା ପିତା ଏମିତିକା ମେଡିସିନ ଷ୍ଟୋର ହୋଇଅଛନ୍ତି, ତାଙ୍କର କରୋନା ଭାଇରସ ବି କଟିଗଲା ତାଙ୍କର।
ତୁ ଯା ଯା, ଆଗ ଦୋକାନ ଦେଖ।
କ ଟିକେ।
କ, ମାତା ପିତା ଏମିତିକା ଷ୍ଟୋର ଭଳି ହୋଇଥାନ୍ତି ଯୋଉଠି
ମାତା ପିତା ଏମିତିକା ଷ୍ଟୋର ଭଳି ହୋଇଥାନ୍ତେ।
ହୋଇଥାନ୍ତି।
ହୋଇଥାନ୍ତି।
ହଁ।
ହଁ, ମାତା ପିତା
ଥାନ୍ତି, ହଁ।
ମାତା ପିତା ଏମିତିକା ଷ୍ଟୋର ଭଳି ହୋଇଥାନ୍ତେ।
ହୋଇଥାନ୍ତି।
ହୋଇଥାନ୍ତି।
ହଁ।
ହଁ,
ଯୋଉଠିକି ମାଗଣାରେ ମେଡିସିନ ମିଳେ।
ଯୋଉଠିକି ଦୁଃଖ କଷ୍ଟର ମାଗଣା
ଯୋଉଠିକି ସବୁ ଦୁଃଖ କଷ୍ଟରେ ମାଗଣା।
ଯୋଉଠିକି ସବୁ ଦୁଃଖ କଷ୍ଟର ମେଡିସିନ ମିଳିଯାଏ।
ତାପରେ ପୁରା ଫାଷ୍ଟ କରିକି କହ କହ।
ଏଇଟା ହବନି ମୋ ଦ୍ୱାରା।
ହୋଇଥାନ୍ତି, ହୋଇଥାନ୍ତି, ମୁଁ ମନେ ପକଉଛି।
ମୋ ଦ୍ୱାରା ଯୋଉଟା ହବନି ମୁଁ ମନା
କର, ହବ।
ମାତା ପିତା ଏମିତିକା ମେଡିସିନ।
ତୁ କହିବୁ।
ଏଇଠି ହେଲା ଆମର ଆଜି ଗୋଟେ ଭଲ ସୁନ୍ଦର ଡିସ୍।
କହ ଟିକେ।
ଭଜା ମାନେ କରାହେଇସାରିଲାଣି।
ଏଇ।
ର କହୁଛି, ର, ପକେଇ ଦେଇ ସରେ ଟମାଟୋ ଫମାଟୋ, ମାନେ କୋବି ପିଆଜ କାଟିଦେଇନି, ଟମାଟୋ ଫମାଟୋ କିଛି ପକେଇ ନାହିଁ, ମନ ନାହିଁ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଖାଲି ଫୁଟଣ ପକେଇ ଦେଇ ଛାଡ଼ି ଦେଇଛି। ଏବେ ଟମାଟୋ ଫମାଟୋ ପିଆଜ ପକଉଛି। ଜାଣିପାରୁଥିବେ ତରକାରୀର ଅବସ୍ଥା କଣ ହବ। ଭାରି ସିଙ୍ଗରଟା।
ମୁଁ ସିଙ୍ଗର ଗୋଟେ ଜାଣିନି ନା, ମା ନାହିଁ ମାନେ ଗୀତ ଗୋଟେ ଗୋଟେ।
ଦେଖିବା କଣ ହଉଛି ତରକାରୀ ମା।
ମା, ଆଜି ମୋ ପାଖରେ ନାହିଁ ସିନା। ବାଳ କଲା ଖାଇଲା। କହୁଥିଲି ନାଇଁ ଯାଇ।
ନା ମା ନା ଭାଇ।
କହୁଥିଲି ତାକୁ, ମୋ ଖାଇବ ଆପଣଙ୍କ ଶାନ୍ତି ହବ। ଜାପାନ ନ ଖାଇକି ଆପଣଙ୍କ ଶାନ୍ତି ହବ। ଫେର ଖାଇବ, ଆଉ ଥରେ କହିବ, ଫେର ଖାଇବ। ଥରେ ଟିକେ ବାକି ତାପରେ ଜୁଅ ଶୋଇବ। ମୁଁ ଗୋଟେ ଗୀତଟେ ଗାଇନି, ଭାବି ଗୋଟେ ଗୀତ ଗାଉଛି, ଗେଁ ଗେଁ ଗଲା।
ମା କାଟିଦେଲା।
ରହ, ରହ। ଆଜି ସିନା ମୋ ପାଖରେ ନାହିଁ ସିଏ, ତା କଥା ମୋର ବହୁତ ମନେ ପଡ଼େ। ଆଜି ତୁ ଦୂରରେ ଥା ନା ନା ଜିଜେ ମା। ମା, ମୋ ପାଖକୁ ଆସିଯା, ଖାଇବାକୁ ରୋଷେଇ କରିକି ଦେ, ମୁଁ ଖାଇବି, କେମିତି ଯିବି ଲା ଲା। ଏଇ କହିଲେ ବଢିଆ ହୁଏ। ହିପ୍ ହପ୍ ଗୀତ ବାହାର କରିବା।
ହେ।
ହୁଁ।
ହିପ୍ ହପ୍, ଏଇଟା ହେଇଗଲା ହିପ୍ ହପ୍ ତରକାରୀ।
ମା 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 ନା ଯିଏ ଶୁଣିଛି, ଜଗତର ନାଥ ସିଏ ଯାଇଛି।
ଜଗନ୍ନାଥ ଯାଇଛି।
ନା ନା।
ଜଗନ୍ନାଥ ତାର ଏଠି କଣ କଲେ?
ମା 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 ଗୋଟେ ଏମିତିକା ନା ମା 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 ଗୋଟେ ଏମିତିକା ନା, ସିଏ ହଉଛି ଯୋଉ ବଡ ଦେବତାର ନା, କେତେ କୋଟି ଲୋକ ମାନେ ଦେବତା?
କୋଟି କୋଟି ମଉଡଙ୍କ ସେ ପରା ମଉଡ ମଣି।
ନା, କେତେ କୋଟି?
କୋଟି କୋଟି।
କେତେ କୋଟି ଦେବତା ଅଛନ୍ତି?
33 କୋଟି।
ହଁ। ମା ର ମା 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 ଏମିତିକା ସେ ମୋ ମା।
33 କୋଟିର ଦେବତାର ସିଏ ଏକ ଏକ ନା ଏକ।
33 କୋଟି ଦେବତାଙ୍କର ମା ତ ମା।
ମା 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 ଗୋଟେ ଏମିତିକା ନା, ଯିଏ ଦୁରରେ ରହିଛି ସିଏ ମାର ମୂଲ୍ୟ ବୁଝିପାରିଛି। ଯିଏ ସକାଳୁ ଉଠି ବାସନ ଧୋଇକି ଡ୍ୟୁଟି ଯାଉଛି, ସିଏ ହଉଛି ମାର ମୂଲ୍ୟ ସେ ବୁଝିପାରିଛି।
ବାସନ ଧୋଉଛି ଡେଲି ରାତିରେ ହାଣ୍ଡି କଢ।
ଡେଲି ରାତିରେ ସିଏ ଆସି ହାଣ୍ଡି କଡ଼ା ମାଜିକି ରୋଷେଇ କରିକି ଖାଉଛି। ସିଏ ହେଲା ଆମର
ମାର ମୂଲ୍ୟ ବୁଝିଛି।
ବୁଝିଛି।
ଓୟୋ, ଓୟୋ, ହନି ସିଂହ।
ମୂଲ୍ୟ ବାଜିଛି, ମାର ମୂଲ୍ୟ ବୁଝିଛି।
ବାଜିଛି ନା?
ନା, ମାର ମୂଲ୍ୟ ବୁଝିଛି।
ବୁଝିଛି।
ସିଏ ହେଲା ମାର ମୂଲ୍ୟ ବୁଝିଛି।
ସେଇ ହିଁ ଠିକ ମାକୁ ସବୁ ଜାଣିଛି।
ବୁଝିଯା, ବୁଝିଯା, ଝିଅ ପ୍ରେମରେ ବାଇଆ ହେଅନା। ଏବେ ତ ମାକୁ ଖାଲି ଖୋଜୁ ମା ମା। କିଛି ଦିନ ଶୁଣ, କିଛି ଦିନ ଫୋନ କରିବ, ଫୋନ କରିକି ସିଏ ଆଉ କିଛି ଦିନ ଫୋନ ନ ଆସିବ, ସେଇଠୁ ତୋର ବାଧିବ।
ତୁ କାଇଁ କାନ୍ଦୁଛୁ କଣ?
କେହି ତ ଜଣେ ଥିଲେ ତୋତେ ଫୋନ କରିବା ପାଇଁ। ଝିଅ ଝିଅ ଝିଅ, କେହି ଝିଅ ତ ହାବୁଡ଼ରେ ଆସିବନି। ସେଇ ତ ଏକଟର ବିଶିକେଶନ ମା।
ବିଶିକେଶନ ସାବଣି ଲାଷ୍ଟକୁ ମାକୁ ବିଶିକେଶନ କରିଦେଲା। ବିଶିକେଶନ।
ହିପ ମା ମା।
ମା ତୁମେ ଯାଅ ସାହା ଭରସା।
ଏଇ ଗୋଟେ ପଏଣ୍ଟ କହିଲୁ।
ଭିଡ଼ିଓଟା ବନ୍ଦ କରିବାର କାରଣ ହେଇକି ଯେ ଏଇ ବ୍ୟକ୍ତିଟି କୋଉଠି ଗୋଟେ ଭଲ ସୁନ୍ଦର ଲାଇଟ୍ ଦେଖି ଆସିଛନ୍ତି, ସେଇ ବିଷୟରେ ଚାକୁଳି ଚୁକୁଳି ହୋଇ କହୁଥିଲେ। ସେଥିପାଇଁ ମୁଁ ଭିଡ଼ିଓ ଟିକେ ଅଧାରେ ରଖିଦେଇଥିଲି। ସମାପ୍ତି ତ କଣ ଏଇ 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 ଟିକେ ଖାଇଦବ। ଗନ୍ଧୋଳି, ହଁ ଅଛି। ଅଛି।
କୋଉଠି ଅଛି?
ଅଛି, କିନ୍ତୁ ତାର ଗନ୍ଧ ନାହିଁ, ଖାଲି ଗୋଡ଼ିଟା ଅଛି।
କୋଣର ତମ ବ୍ୟାଗ ତଳେ ରଖି।
ହଉ। ହଁ, କିଏ କହିଲା? ହଉ, ରଖିମି। କିଏ କହିଛୁ?
ମୁଁ ଯାହା କହିଛି।
ପ୍ଲିଜ ଓମି ଖାଇଦିଅ। ଓ ଆଟା ବନ୍ଦ କରି ଖାଉନ।
ଫଟୋ କଥା ବାଇକ୍।
ହେଁ।
ଫଟୋ।
ହଁ, ବାପା କହୁଛି ଭିଡ଼ିଓ କରୁଛି। ଫଟୋ ଗୋଟେ ଉଠେ। ଟାଇମ୍ ଆଜି ଆମ ପୁଅ ଗାଧେଇଛି, ଦେଖିପାରୁଥିବେ।
ବହୁତ ଦିନ ହେଲାଣି ଗାଧେଇନି, କିନ୍ତୁ ଗୁରା ପଡୁନଥିଲି, କାଳିଆ କାଳିଆ ଦେଖାଯାଉଥିଲି।
ନା, ଢେର ଦିନ ଗାଧେଇଥିଲୁ ନା? ସତ ତ ମୁହଁରେ କହ।
ଆଁ?
କହ, 15 ଦିନ ହେଲାଣି ଗାଧେଇନୁ ନା?
କିଏ?
ତୁ।
3 ମାସ ହେଲାଣି ଗାଧେଇନି କହ, 15 ଦିନ।
କମେଇ ଦେଇଥିନି ମୁଁ, ସେଇଥିପାଇଁ ତୁ କାଳିଆ ଦେଖାଯାଉଥିଲୁ। ଆଜି ଟିକେ ଗାଧେଇଛୁ ବୋଲି ଗୁରା ଦେଖାଯାଉ। ଯାଉନୁ ଟର୍ଚ ନା।
ଭିଡିଓ କର।
ଭିଡ଼ିଓ ନା ଭିଡ଼ିଓ। ହୁଁ।